ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡି ଷ୍ଟାଇଲିସ୍କୁ। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ହେବ। ସେଥିପାଇଁ କାହିଁକିନା ମଝିରେ ମୋର ଏକ୍ଜାମ୍ ଥିଲା, ସେଥିଲାଗି କିଛି ବ୍ଲଗ୍ ହେଇପାରୁନଥିଲା, ସର୍ଟସ୍ ଯାହା ଗୋଟେ ଗୋଟେ ପଡ଼ୁଥିଲା। ଆଉ ଆଜି ସଣ୍ଡେ ସ୍ପେଶାଲ୍ କ'ଣ ହେବ, କିଏ ଆସିବେ ଆମ ଘରକୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ସେତେବେଳେ ଯାଏଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଏ ଶାଢ଼ୀଟା ମୋ ପାଇଁ ଜେଜେମା ଆଣିଥିଲେ ଆଉ ବହୁତ ସ୍ମୁଥ୍ ଅଛି ଶାଢ଼ୀଟା, ବହୁତ ବଢ଼ିଆ ଲାଗୁଛି। ଆଉ ପ୍ରିଣ୍ଟଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତ ଆଜି ଘରକୁ ଆସୁଛନ୍ତି ମୋର ଜଣେ ନଣନ୍ଦ ଆଉ ନଣନ୍ଦେଇ। ତ ସେମାନେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ତ ଏବେ ସକାଳୁ ସକାଳୁ କ'ଣ କ'ଣ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ଜେଜେମାଙ୍କୁ ଦେଇଦେଲି ଖାଇବାକୁ। ତାପରେ ଏଇଠି ତ ଦେଖେଇଥିଲି ସର୍ଟସରେ, ମା ଇଟିଲି ବନେଇଥିଲା। ମୋର ଏଠି ଇଟିଲି ଘୁଗୁନି ବଢ଼ା ହେଇଯାଇଛି ପୁରା। ଇଟିଲିକୁ ସ୍ପେଶାଲ ଘୁଗୁନି ତ ଖାଇନେବା ସକାଳୁ ସକାଳୁ। ଆଉ ତ ଖିଆପିଆ ତ ସରିଗଲା, ଏବେ ଯିବା ମଟନ୍ ବନେଇବା। ତା ପାଇଁ ସବୁ ମୁଁ ପ୍ରସ୍ତୁତି ସବୁ କ'ଣ କ'ଣ କରିଛି ଦେଖାଉଛି। ଯେହେତୁ ସବୁ ବାହାରେ ରୋଷେଇ, ସେଥିପାଇଁ ଏଠି ମୁଁ ମସଲା ପାଇଁ ରେଡ଼ି କରିଦେଇଛି ସବୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଧଣିଆ ଗୁଣ୍ଡ, ମିଟ୍ ମସଲା, ଗୋଟା ମସଲା ସବୁ, ଚିନି ଟିକେ, ଆଳୁ, ପିଆଜ, ଅଦା ରସୁଣ ବି ବାଟି ଦେଇଛି। ଏବେ ଯିବା ଚୁଲିରେ ବନେଇବା। ଆଉ ଲାଗିଲା ଚୁଲି, ଏବେ ମଟନ୍ ପ୍ରସ୍ତୁତ କରିବା। ଫାଷ୍ଟ ଆଳୁଟା ଟିକେ ହାଲକା ଭାଜିଦେବା। ତ ଏଠି ଆଳୁ ଫ୍ରାଏ ହେଇଗଲା, ତେଲ ଗରମ ହେଇଗଲାଣି। ଏବେ ପକାଇଦେବା ଅଳ୍ପ ଟିକେ ଚିନି ଆଉ ଟିକେ ଗୋଟା ମସଲା। ଗୋଟା ମସଲା। ତ ଯାହା ହଉ, ଆଜି ପାଗଟା ଟିକେ ଭଲ ଦେଇଛି, ସେଥିଲାଗି ଏତେ ଝାଳ ବାହାରୁନି ଆଉ ବାହାରେ ବସିକି କରିବାକୁ ଭଲ ଲାଗୁଛି। ଚାଲିଛି ଏଠି ପ୍ରସ୍ତୁତି। ପିଆଜ ହାଲକା ବ୍ରାଉନ୍ ହେଇଗଲାଣି, ଆଉ ଟିକେ ପରେ ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ। ତ ପିଆଜ ଭାଜି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା। ଏବେ ସବୁ ମସଲା ଗୁଣ୍ଡ ପକାଇଦେବା। ତ ମସଲା ଏଠି ବଢ଼ିଆ ସେ କଷି ହେଇଗଲାଣି, ମଟନ୍ ପକାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସେ କଷି ହେଇଗଲାଣି, ଏବେ ମଟନ୍ ପକାଇଦେବା। ତ ସାଙ୍ଗମାନେ, ମଟନ୍ ପଡ଼ିଗଲା। ତ ସାଙ୍ଗମାନେ, ମଟନ୍ ଏଠି ଧୀରେ ଧୀରେ କଷି ହେଇଗଲାଣି। ତ ଲୁକ୍ସଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ।
ଯା ଧୋଇଦିଅ, ମୁଁ କରୁଛି।
କଷି ହେଇଗଲାଣି। ଫାଇନାଲି ଏବେ ସେମାନେ ଆସିବେ। କ୍ୟାମେରାଟା ଟିକେ ଅନ୍ କରିଦେଇଛି। ତ ଆମର ଆସିକି ପହଞ୍ଚି ଯାଇଛନ୍ତି ଲକି।
କିଲୋ କହିବ ଲକି।
ଆଉ ଇଏ ଆମର ଜୋଇଁ ପୁଅ।
ବଢିଆ ବ୍ଲଗ, ବଢିଆ ଭାବେ ବ୍ଲଗ।
ତ ଆମର ଏଠି ବଢା ବଢି ଚାଲିଛି। ସିଏ ବଢିଆ ବାଢନ୍ତି। ଆମର ନନଭେଜ ଯାହା ବି ହୁଏ ଦିଲୁ ବାଢନ୍ତି।
ଗଲାବେଳେ ଆମେ ଉଠେଇବା।
ହଁ, ଭାତ, ମଟନ, ଡାଲି, ମଟନ, ସାଲାଡ, ପାମ୍ପଡ଼, ଭଜା, ଆମ୍ବ।
କିଲୋ ଏପଟକୁ ଆଇବେ, ମୁଁ ଏଇଠି।
ଆସନ୍ତୁ, ବସନ୍ତୁ। ତ ଆଉ ଜଣେ ଆମର ନାହାନ୍ତି।
ଖାଇବା ପାଇଁ।
ହଁ, ଭିଡ଼ନ୍ତୁ, ବର୍ଷେ ପରେ ଖାଉଛନ୍ତି ଆଜି। ଆଉ କେମିତି ହେଇଛି ମଟନ? ଜୋଇଁ ପୁଅ ତ କହିଲେ ବଢିଆ ହେଇଛି। ଆଉ ଆମ ଘରେ ବଢିଆ ହେଇଛି ଯଦି ଦିଲୁ କହିଲେ ଜାଣିବ ଖାଇବାଟା ପୁରା ଏକ ନମ୍ବର ହେଇଛି।
ଭଲ ଭଲ।
ହଉ, ଖାଇଦିଅ ଆରାମସେ। ଆଉ ଜଣେ ଆମର ନାହାନ୍ତି, ସିଏ ଥିଲେ ତମ ସହିତ ବସିକି ଖାଇଥାନ୍ତେ।
ବାପା, ଭଲ ହେଇଛି ନା? ଆଁ? ଦେଇ ଖାଇସାରି କହିବେ ମଟନ ଝୋଳଟା ଆଜି ବଢ଼ିଆ ହେଇଥିଲା, ଫୋନରେ ଜମା କହିବେନି। ତ ଏବେ ମାଆଙ୍କର ମୋର ବସିଗଲୁ, ଖାଇଦେବୁ, ଭୋକ ଜୋର ଲାଗିଲାଣି, ଖାଇଦେବା ଚାଲନ୍ତୁ।
ଖାଇଲେ ସିନା କହିବୁ କେମିତି ଲାଗିଲା।
ବାପା ଲୋ, ଦହି ଏଇଟା କଣ ମିଠା ଦହି ମୋର ପସନ୍ଦ ହଉନି।
ଆଇସ୍କ୍ରିମ ଦିଅ।
ତୁମେ ତ ଏଠି ଗୋଟେ ନ୍ୟୁଜ୍ ଚ୍ୟାନେଲ ଖୋଲ ନହେଲେ, ଇଏ ଆମର ନ୍ୟୁଜ୍ ରିପୋର୍ଟର।
ନା ନା, ଭାଇ ଲୋ, ମିଠା ଦହି ମୋର ପସନ୍ଦ ହଉନି, ଆଇସ୍କ୍ରିମ ଦିଅ।
କହିପାରୁନୁ ବାପା ଲୋ, ସେ କହିଲା ତ ହସିଲା ଗଡିଯିବୁ। ଖୋଲେ ପୁରା ହେଭି।
ନା ନା, ଏଇଠି ଲଗେଇ କପିରାଇଟ୍।
କହିଦିଅ ନହେଲେ, ମା ଲୋ ବୋଉ ତୋର ଗଭର୍ଣ୍ଣମେଣ୍ଟ ଚାକିରି ଦରକାର।
ତୁ ଦେଖ, କପିରାଇଟ୍ ଷ୍ଟ୍ରାଇକ୍।
ତ ଏମିତି କିଛି ଚାଲିଥିଲା ଆମର ମଜାମସ୍ତି। ତାପରେ ସେ ବହୁତ ଦିନ ପରେ ଆସିଥିଲେ, ମାନେ ମୋ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଦେଖା ହେଲା। ସେଥିରୁ ଗଲାବେଳକୁ ଟିକେ ଇମୋସନାଲ୍ ବି ହେଇଗଲେ। ତ ଯାହା ହଉ, ତାଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ତାପରେ କିଏ ଆସିଥିବେ, ଫଟୋ ଉଠା ହେବନି, ଏଇଟା ତ ହେଇପାରିବନି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଛୋଟିଆ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଇଏ ହେଉଛନ୍ତି ମୋର ମାମୁଁ ଶ୍ୱଶୁରଙ୍କର ଝିଅ ଆଉ ଜୋଇଁ, ସେଇ ହିସାବରେ ନଣନ୍ଦ ଆଉ ନଣନ୍ଦେଇ।